୬ବଲରେ ୬ ୱିକେଟ, ୬ ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଇ ଦେଇଥିଲେ ଏହି ଦ୍ରୁତ ବୋଲର। ଜାଣନ୍ତୁ ସେ କେଉଁ ବୋଲର। ଜି ହଁ ଦର୍ଶକ ବନ୍ଧୁ, ୬ବଲରେ ୬ ୱିକେଟ। କ୍ରିକେଟ ମ୍ୟାଚ୍ରେ କୌଣସି ବୋଲର ହାଟ୍ରିକ୍ ବା ତିନୋଟି ବଲରେ ତିନୋଟି ୱିକେଟ ନେଇଥିବା କଥା ଶୁଣିଥିବେ, କିନ୍ତୁ ୬ବଲରେ ୬ ୱିକେଟ ହାତେଇବା ଏମିତି କେତେଜଣ ବୋଲର ରହିଛନ୍ତି, ଯେଉଁମାନେ ଘରୋଇ କ୍ରିକେଟରେ କମାଲ କରିଛନ୍ତି। କ୍ରିକେଟରେ ଅଧିକ ୱିକେଟ ନେବା ବୋଲରଙ୍କ ଲକ୍ଷ୍ୟ। ତଥାପି ଯେତେବେଳେ ଜଣେ ବୋଲର ଏକାକୀ ଗୋଟିଏ ଓଭରରେ ୬ଟି ୱିକେଟ ନିଅନ୍ତି, ସେତେବେଳେ ତାହା ରେକର୍ଡ ପାଲଟିଥାଏ। ଆଜି ଆସନ୍ତୁ ଜାଣିବା ଏଭଳି ଜଣେ ବୋଲରଙ୍କ ବାବଦରେ, ଯିଏକି ୬ଟି ବଲରେ ୬ଟି ୱିକେଟ ନେଇ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଆସନ୍ତୁ କିଛି ବୋଲରଙ୍କ ଉପରେ ନଜର ପକାଇବା, ଯେଉଁମାନେ କ୍ରିକେଟରେ ଯେକୌଣସି ଫର୍ମାଟରେ ଗୋଟିଏ ଓଭରରେ ସର୍ବାଧିକ ୱିକେଟ ନେବାର ସଫଳତା ହାସଲ କରିଛନ୍ତି। ମହମ୍ମଦ ସିରାଜ, ୪ ୱିକେଟ। ଯିଏକି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ମଧ୍ୟ ଏହି ସଫଳତା ହାସଲ କରିଛନ୍ତି। ସେ 2023 ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷ ଗୋଟିଏ ଓଭରରେ ୪ଟି ୱିକେଟ ନେଇଥିଲେ। ଲସିଥ ମଲିଙ୍ଗା, ୪ଟି ୱିକେଟ। 2007 ମସିହାରେ ଶ୍ରୀଲଙ୍କାର ଲସିଥ ମଲିଙ୍ଗା ଦକ୍ଷିଣ ଆଫ୍ରିକା ବିପକ୍ଷରେ ୪ ବଲରେ ୪ ୱିକେଟ ନେଇଥିଲେ। ୱାସିମ ଆକ୍ରମ, ୪ ୱିକେଟ। ପାକିସ୍ତାନର ୱାସିମ ଆକ୍ରମ ଆନ୍ତର୍ଜାତିକ କ୍ରିକେଟରେ ଗୋଟିଏ ଓଭରରେ ୪ଟି ୱିକେଟ ନେବାରେ ପ୍ରଥମ ବୋଲର ଥିଲେ। ସେ 1990 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଗୋଟିଏ ଓଭରରେ ୪ ୱିକେଟ ନେଇଥିଲେ। କୁର୍ଟସ କାମ୍ପର, ୫ ୱିକେଟ। ଆୟାରଲାଣ୍ଡର କୁର୍ଟସ କାମ୍ପର ମଧ୍ୟ ଗୋଟିଏ ଓଭରରେ ୫ଟି ୱିକେଟ ନେଇଛନ୍ତି। ସେ ଇଣ୍ଟର ପ୍ରୋଭିନ୍ସିଆଲ ଟି20 ଟ୍ରଫିରେ ମଞ୍ଚେଷ୍ଟର ରେଡ୍ ବିପକ୍ଷରେ ୫ଟି ବଲରେ ୫ଟି ୱିକେଟ ନେଇଥିଲେ। ଅଲ୍ ଅମିନ ହୁସେନ, ୫ ୱିକେଟ। ଯିଏକି ବାଂଲାଦେଶର ଦ୍ରୁତ ବୋଲର ଟି20 କ୍ରିକେଟରେ ଗୋଟିଏ ଓଭରରେ ୫ଟି ୱିକେଟ ନେବାର ପ୍ରଥମ ବୋଲର ଥିଲେ। ସେ 2013ରେ ବିଜୟ ଦିବସ ଟି20 କପ୍ରେ ଏହି ସଫଳତା ହାସଲ କରିଥିଲେ। ନୀଲ ୱାଗ୍ନର, ୫ ୱିକେଟ। ନ୍ୟୁଜିଲାଣ୍ଡର ନୀଲ ୱାଗ୍ନର ପ୍ରଥମ ବୋଲର, ଯିଏକି ଗୋଟିଏ ଓଭରରେ ୫ଟି ୱିକେଟ ନେଇଥିଲେ। ସେ 2013 ପ୍ଲଙ୍କେଟ୍ ସିଲ୍ଡ ଟୁର୍ଣ୍ଣାମେଣ୍ଟରେ ଓଟାଗୋ ପାଇଁ ଗୋଟିଏ ଓଭରରେ ୫ଟି ୱିକେଟ ନେଇଥିଲେ। ଏଲେଟ୍ କ୍ୟାରି, ୬ ୱିକେଟ। କ୍ରିକେଟ ଜଗତରେ ଜଣେ ବୋଲର ଅଛନ୍ତି, ଯିଏକି ଗୋଟିଏ ଓଭରରେ ୬ଟି ୱିକେଟ ନେବାର କୃତିତ୍ୱ ହାସଲ କରିଛନ୍ତି। ଗୋଲ୍ଡେନ୍ ପଏଣ୍ଟ କ୍ରିକେଟ କ୍ଲବ ପାଇଁ ଖେଳୁଥିବା ଜଣେ ଅଷ୍ଟ୍ରେଲିଆ ଘରୋଇ କ୍ରିକେଟର ଏହି କୃତିତ୍ୱ ହାସଲ କରିଥିଲେ। ଏଲେଟ୍ କ୍ୟାରି ନାମକ ଏହି କ୍ରିକେଟର ଗୋଟିଏ ଓଭରରେ 3 କିମ୍ବା 4 ନୁହେଁ, ବରଂ ୬ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଜାନୁଆରୀ 2017ରେ ଇଷ୍ଟ ବାଲାର୍ଡ ବିପକ୍ଷରେ ଖେଳି କ୍ୟାରି ତାଙ୍କର ନବମ ଓଭରରେ ହିଁ ୬ଟି ବଲରେ ୬ଟି ୱିକେଟ ନେଇଥିଲେ ଆଉ ଇତିହାସରେ ରେକର୍ଡ ସୃଷ୍ଟି କରିଥିଲେ। କ୍ରିକେଟ ଜଗତରେ ଇତିହାସ ତାଙ୍କ ନାମରେ ସ୍ଥାପନ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ତ ଏମିତି ଅନେକ ରେକର୍ଡ ସ୍ଥାପନ ହୁଏ, କିଛି କ୍ରିକେଟରେ ଅନେକ ରେକର୍ଡ ଏମିତି ଭାଙ୍ଗି ମଧ୍ୟ ଥାଏ। କ୍ରିକେଟ ତ ହିଁ ଖେଳ, ମାନେ ରେକର୍ଡ ସୃଷ୍ଟି ହେବା, ରେକର୍ଡ ଭାଙ୍ଗିବା, କିଛି ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା। ସେଇଭଳି କିଛି କ୍ରିକେଟ ଉପରେ ଯେଉଁ ୱିକେଟ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟ ଇତିହାସରେ ସର୍ବାଧିକ ୬ ବଲରେ ୬ ୱିକେଟ ନେଇଥିବା ବୋଲରଙ୍କ ବିଷୟରେ ମୁଁ ଜଣାଇଲି। ତାହା ମଧ୍ୟରୁ କ୍ରିକେଟ ଇତିହାସରେ ଏବେ ଯାଏ ମାତ୍ର ଥରେ ଜଣେ ବୋଲର, ଯିଏକି ଅଷ୍ଟ୍ରେଲିଆର ଏଲେଟ୍ କ୍ୟାରି, ଗୋଟିଏ ଓଭରରେ ୬ ବଲରେ ୬ ୱିକେଟ ନେବାର କୃତିତ୍ୱ ହାସଲ କରିଛନ୍ତି। ତାଙ୍କ ଛଡ଼ା ଅନ୍ୟ କୌଣସି ବୋଲର ଏମିତି କାରନାମା କରିନାହାନ୍ତି। ଅନ୍ୟ ବୋଲର ଏମିତି ଅଛନ୍ତି ଯେ ନୀଲ ୱାଗ୍ନର ନ୍ୟୁଜିଲାଣ୍ଡର, ସେ ଗୋଟିଏ ଓଭରରେ ୬ଟି ବଲରେ ୫ଟି ୱିକେଟ ନେଇଛନ୍ତି। ଆଉ ଜଣେ ବୋଲର ଏମିତି ଅଛନ୍ତି ବାଂଲାଦେଶର, ଯିଏକି ଅଲ୍ ଅମିନ ହୁସେନ, ସେ ମଧ୍ୟ ୫ଟି ୱିକେଟ ନେଇଛନ୍ତି ୬ଟି ବଲରେ। ଲସିତ ମଲିଙ୍ଗାକୁ ଦେଖନ୍ତୁ, ଆମର ମହମ୍ମଦ ସିରାଜକୁ ଦେଖନ୍ତୁ, ଏମିତି ନାମୀ ଦାମୀ କିଛି ବୋଲର ଅଛନ୍ତି କି ଗୋଟିଏ ଓଭରରେ ୪ ୱିକେଟ ନେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା କ୍ରିକେଟ ଉପରେ ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟ ଇତିହାସରେ ଗୋଟିଏ ଓଭରରେ ୬ ବଲରେ ୬ ୱିକେଟ ନେଇଥିବା ବୋଲରଙ୍କ ଦୁର୍ଦ୍ଦଶ କାହାଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୟ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।